वीडियो देखने से पहले प्लीज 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 हमारे चैनल को सब्सक्राइब कर लीजिए और वहाँ जो बाजू में बेल वाला बटन है, उसे भी दबा लीजिए। और अगर आपको हमारा वीडियो पसंद आए तो लाइक।
ତ ଆଜି ଆମେ କ'ଣ ପଢ଼ିବା? ମଣିଷ ଶରୀରର ପରିବହନ ସଂସ୍ଥା। ମାନେ ମଣିଷ ଶରୀରରେ ସବୁ ଯେଉଁ ରକ୍ତ ଅଛି, ସବୁ ଅବଶୋଷିତ ଖାଦ୍ୟ ଅଛି, ସବୁର ପରିବହନ କେମିତି ହେଉଛି। ଆମେ ପରିପାକ କ୍ରିୟା ଦ୍ୱାରା ଖାଦ୍ୟ ଓ ଜଳ ଆହରଣ କରିଥାଉ। ଶ୍ୱାସକ୍ରିୟା ସାହାଯ୍ୟରେ ଅମ୍ଳଜାନ ସଂଗ୍ରହ କରିଥାଉ। ଆମେ କ'ଣ କରିଥାଉ? ପରିପାକ କ୍ରିୟା ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍, ସେ ଦ୍ୱାରା ଆମେ କ'ଣ ଖାଦ୍ୟ ଓ ଜଳ ପାଟି ବାଟେ ଗ୍ରହଣ କରିଥାଉଛେ। ତାପରେ ତାର ସବୁ ପ୍ରୋସେସ୍ ହେଇଥାଉଛି, ପୋଷଣରେ ପଢ଼ିଥିଲେ ଆମେ। ଶ୍ୱାସକ୍ରିୟା ସାହାଯ୍ୟରେ ଅମ୍ଳଜାନ ଗ୍ରହଣ କରିଥାଉ। ଶ୍ୱସନରେ ବି ଆମେ ପଢ଼ିଥିଲେ ଶ୍ୱାସକ୍ରିୟା କେମିତି ହେଉଛି, ତା ଦେହରେ କେମିତି ଅମ୍ଳଜାନ ଯାଉଛି, କେମିତି ସଂଗୃହୀତ ହେଉଛି। ଉପରୋକ୍ତ କାର୍ଯ୍ୟମାନ ପାଇଁ ଆମ ଶରୀରରେ ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଫୁସଫୁସ ଅମ୍ଳଜାନ ସଂଗ୍ରହ କରେ। ତ ଏଇସବୁ କାର୍ଯ୍ୟ ପାଇଁ ଆମ ଶରୀରରେ କ'ଣ ତାର ନିର୍ଦ୍ଦିଷ୍ଟ ଅର୍ଗାନ ସବୁ ରହିଛି। ଯେମିତି ଖାଦ୍ୟ ଗ୍ରହଣ ପାଇଁ ପାଟି ରହିଛି, ହଜମ ପାଇଁ ପାକସ୍ଥଳୀ ରହିଛି, ସେମିତି ଫୁସଫୁସର କାମ କ'ଣ? ସେ ଅମ୍ଳଜାନ ସଂଗ୍ରହ କରେ। ହଜମ ହୋଇଥିବା ଖାଦ୍ୟ କ୍ଷୁଦ୍ରାନ୍ତ୍ରରେ ଅବଶୋଷିତ ହୋଇଥାଏ। ଅବଶୋଷଣ କାହା ଦ୍ୱାରା ହୁଏ? କ୍ଷୁଦ୍ରାନ୍ତ୍ର। ପୋଷଣରେ ପଢ଼ା ହେଇଥିଲା। ହଜମ ହୋଇଥିବା ଖାଦ୍ୟ କ୍ଷୁଦ୍ରାନ୍ତ୍ରରେ ଅବଶୋଷିତ ହୋଇଥାଏ। ସଂଗୃହୀତ ଅମ୍ଳଜାନ, ଅବଶୋଷିତ ଖାଦ୍ୟ, ଜଳ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ, ୟୁରିଆ ଆଦି ବର୍ଜ୍ୟବସ୍ତୁ ଓ ଅନ୍ୟ ପଦାର୍ଥ ପରିବହନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରେ ପହଞ୍ଚିଥାଏ। ତ ଏସବୁ କ'ଣ ଶରୀର, ମାନେ ଆମେ ଯେଉଁ ପଢ଼ିବା ମଣିଷ ଶରୀରରେ ପରିବହନ ସଂସ୍ଥା, ସେ ଭିତରୁ ପରିବହନରେ କ'ଣ କ'ଣ ଯାଉଛି? ସଂଗୃହୀତ ଅମ୍ଳଜାନ, ଯେଉଁ ଅମ୍ଳଜାନ ସଂଗୃହୀତ ହେଲା, ଅବଶୋଷିତ ଖାଦ୍ୟ, ଜଳ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ। ହରମୋନ ବିଷୟରେ ତମେ ନିୟନ୍ତ୍ରଣ ସମନ୍ୱୟ ପାଠରେ ପଢ଼ିବ, ସେତେବେଳୁ ବୁଝିବ। ଏବେ ଖାଲି ଜାଣିଥାଅ କ'ଣ କ'ଣ ଅବଶୋଷଣରେ ଯାଇଥାଉଛି, ସରି, ପରିବହନରେ କ'ଣ କ'ଣ ଯାଉଛି। ଅମ୍ଳଜାନ, ଅବଶୋଷିତ ଖାଦ୍ୟ, ଜଳ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ, ୟୁରିଆ। ୟୁରିଆ କ'ଣ? ଆମର ଯେଉଁ ମଳ ବର୍ଜ୍ୟବସ୍ତୁ ନିଷ୍କାସନ ହେଉଛି, ୟୁରିଆ ଆଦି ବର୍ଜ୍ୟବସ୍ତୁ ଓ ଅନ୍ୟ ପଦାର୍ଥ ପରିବହନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରେ ପହଞ୍ଚିଥାଏ। ତେଣୁ ଯେଉଁ ଯେଉଁ ଅଙ୍ଗ ଯେଉଁ ଯେଉଁ ପ୍ରୋସେସରେ ଯାଇଥାଉଛି, ପରିବହନ ହେଇଥାଉଛି, ସେଟା କ'ଣ ଟୋଟାଲ ହେଉଛି ପରିବହନ ସଂସ୍ଥା। ସେ ପରିବହନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରେ ପହଞ୍ଚିଥାଏ ସବୁ ପଦାର୍ଥ। ପରିବହନ ପାଇଁ ରକ୍ତ ପ୍ରମୁଖ ମାଧ୍ୟମ। ପରିବହନ କରିବାରେ ପ୍ରମୁଖ ମାଧ୍ୟମ କିଏ? ରକ୍ତ। ତ କ୍ଲାସ୍ ନାଇନ୍ଥର ଜୀବବିଜ୍ଞାନ ବହିର ଟିସୁ ସିଷ୍ଟମ ବିଭାଗରେ ରକ୍ତ ବିଷୟରେ ଆଲୋଚନା କରାଯାଇଛି। ଟିସୁ ତନ୍ତ୍ର ପାଠ ପଢ଼ିଥିଲେ ତମେ ନବମ କ୍ଲାସରେ, ତାର ପୃଷ୍ଠା 42ରୁ 43, ସେଠିରେ ରକ୍ତ ବିଷୟରେ ଆଲୋଚନା କରାହେଇଥିଲା। RBC, WBC, ଅଣୁଚକ୍ରିକା ହେଲା। ଏବେ ଆସିଲେ ରକ୍ତ ସଞ୍ଚାଳନ, ବ୍ଲଡ଼ ସାର୍କୁଲେସନ୍। ରକ୍ତର ସଞ୍ଚାଳନ କେମିତି ହେଉଛି? ଶରୀରରେ ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ। ଏହି ନଳୀମାନଙ୍କୁ ରକ୍ତବାହିନୀ କୁହାଯାଏ। ଶରୀରରେ ରକ୍ତ ସଞ୍ଚାଳନ ପାଇଁ ଯେମିତି ପାଣି ଯାଉଛି ଆମର ସବୁ ଟାଙ୍କିରୁ, ଆମର ଚାରିଆଡ଼ୁ ପାଣି ଡିଷ୍ଟ୍ରିବ୍ୟୁଟ୍ କେମିତି ହେଉଛି? ନଳୀ ଦ୍ୱାରା। ତେଣୁ ସେମିତି ରକ୍ତ ବି ତ ତରଳ ପଦାର୍ଥ ନା, ତରଳ ପଦାର୍ଥ ନଳୀ ଦ୍ୱାରା ସଞ୍ଚାଳିତ ହୁଏ। ତେଣୁ ରକ୍ତର ସଞ୍ଚାଳନ ପାଇଁ ମଧ୍ୟ କିଛି ନଳୀ ରହିଛି ଶରୀରରେ। ଏ ନଳୀମାନଙ୍କୁ ରକ୍ତକୁ ବହନ କରିକି ସେ ନେଉଛି ବୋଲି ତାକୁ ରକ୍ତବାହିନୀ କୁହାଯାଏ, ବ୍ଲଡ଼ ଭେସେଲ୍ସ। ଏହି ନଳୀଗୁଡ଼ିକ ଶରୀର ପରିବହନ ସଂସ୍ଥାର ଏକ ମୁହାଁ ରାସ୍ତା ପରି। ଏମାନେ ଆଉ ଫେରିବେନି। ନଳୀ ରକ୍ତ ସବୁ କ'ଣ, ରକ୍ତ ସବୁବେଳେ ଗୋଟେ ଆଡ଼ୁ ଯିବ, ଘୁରି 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 ସେ ତାର ସର୍କୁଲେସନ୍ ହେବ, ସେ ଆଉ ଫେରେନି। ମାନେ ଥରେ ଗଲା ପରେ ସେଇ ନଳୀ ଦେଇକି ପଛକୁ ଫେରେନି, ଏକ ମୁହାଁ ରାସ୍ତା ପରି। ହିସାବ କରି ଦେଖାଯାଇଛି, ପ୍ରାୟ 96,000ରୁ 1,60,000 କିଲୋମିଟର ଲମ୍ବ ନଳୀ ଆମ ଦେହ ସାରା ବିଛେଇ ହେଇ ରହିଛି। ଯେଉଁ କାଲକୁଲେସନ୍ କରିକି ବୈଜ୍ଞାନିକମାନେ ଦେଖିଛନ୍ତି, 96,000ରୁ 1,60,000 କିଲୋମିଟର, କେତେ ଅଧିକ ଯେ ଏତେ କିଲୋମିଟରର ଲମ୍ବା ନଳୀ ଆମ ଦେହ ସାରା ବିଛେଇ ରହିଛି। ସବୁ ଗୁଡ଼େଇ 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 ହେଇକି, ଖୁନ୍ଦି ଖାନ୍ଦି ହେଇକି ରହିଛି ବୋଲି, ଲାଗି ଲାଗି ରହିଛି ବୋଲି ଆମକୁ ଜଣାପଡ଼ୁନି। କିନ୍ତୁ ଏତେ ବଡ଼, ଏତେ ଲମ୍ବା ନଳୀ ଆମ ଦେହ ଭିତରେ ରହିଛି ଟୋଟାଲ ଯଦି କରିଦେବା। ରକ୍ତବାହିନୀ ପ୍ରଧାନତଃ ତିନି ପ୍ରକାରର, ଯଥା ଧମନୀ, ଶିରା ଓ ରକ୍ତକୈଶିକ, ଆର୍ଟେରୀ, ଭେନ୍, କ୍ୟାପିଲାରି। ଧମନୀ, ଶିରା, ରକ୍ତକୈଶିକ। ରକ୍ତବାହିନୀ କ'ଣ? ଯେଉଁ ରକ୍ତ ବହନ କରିକି ନଳୀ ନେଉଛି, ସେ ନଳୀ ହେଉଛି ତିନି ପ୍ରକାରର: ଧମନୀ, ଶିରା, ରକ୍ତକୈଶିକ। ଶିରା ଓ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳିତ କରିବାରେ ହୃତ୍ପିଣ୍ଡ ମୁଖ୍ୟତଃ ଗୋଟିଏ ପମ୍ପ ପରି ଅବିରାମ ଭାବେ କାର୍ଯ୍ୟ କରିଥାଏ। ଯେମିତି ଆମର ପାଇପ୍ ସବୁକୁ, ପାଇପ୍ରେ ପାଣି ଉଠେଇବା, ପାଣି ତଳକୁ କରିବା, ସବୁ ଜିନିଷରେ ପମ୍ପ ଥାଉଛି, ମୋଟର ଥାଉଛି, ସେମିତି ଏଠି ଶିରା ଓ ଧମନୀ ମଧ୍ୟକୁ ରକ୍ତ ଯିବ, ତାକୁ ସଞ୍ଚାଳନ କରିବ, ସେ ଚାରିଆଡ଼େ ସବୁ ଅଙ୍ଗରେ ମିଶିବ। ସେ ସବୁ ପାଇଁ ମାନେ ଗୋଟେ ମଟର ଭଳିଆ, ପମ୍ପ ଭଳିଆ କିଏ କାମ କରୁଛି? ହୃତ୍ପିଣ୍ଡ।
ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ଓ ରକ୍ତକୈଶିକ ଦେଇ ରକ୍ତ ପ୍ରବାହିତ ହୋଇ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। କ'ଣ କହିଲା? ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ମାନେ ଯେଉଁ ହୃତ୍ପିଣ୍ଡ ଧକ୍ ଧକ୍ ହେଉଛି ନା, ବିଟ୍ ହାର୍ଟବିଟ୍ ହେଉଛି, ଏମିତି ସଂକୋଚନ ହେଉଛି, ପ୍ରସାରିତ ହେଉଛି, ସେ ଯେଉଁ ସଂକୋଚନ ଜନିତ ଚାପ, ସେ ସଂକୋଚିତ ଯେତେବେଳେ ହେଉଛି, ସେଠି ଗୋଟେ ପ୍ରେସର ହେଉଛି। ସେ ପ୍ରେସର ଦ୍ୱାରା ରକ୍ତ ଠେଲି ହେଇକି ଧମନୀ, ରକ୍ତକୈଶିକ ସବୁ ଦେଇକି ପ୍ରବାହିତ ହେଇକି ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ପୁସ୍ କରେ ତାକୁ। ଏଇ ଯେଉଁ ପ୍ରେସରଟା, ସଂକୋଚନ ଜନିତ ଚାପଟା, ସିଏ ଧମନୀ ରକ୍ତକୈଶିକ ମଧ୍ୟ ଦେଇକି ରକ୍ତକୁ ପୁସ୍ କରେ। ତେଣୁ ରକ୍ତ ଯାଇକି ସବୁ କୋଷ ନିକଟରେ ପହଞ୍ଚେ। ଏଥିରୁ କୋଷ ଅମ୍ଳଜାନ, ଖାଦ୍ୟ ଓ ଅନ୍ୟାନ୍ୟ ପଦାର୍ଥ ଆବଶ୍ୟକ ମୁତାବକ ସଂଗ୍ରହ କରେ। ଯେମିତି ଆମର ଡେଲିଭରି ବୟ ଥାଉଛନ୍ତି, ଏଠୁ ସେଠିକି, ସେଠୁ ସେଠିକି ନେଇକି ଖାଦ୍ୟ ସବୁ ଜିନିଷ ଆମକୁ ଯାହା ଯାହା ଦରକାର ଥାଉଛି ପହଞ୍ଚେଇ ଥାଉଛନ୍ତି। ତେଣୁ ସେମିତି ଶରୀରର ଡେଲିଭରି ବୟ ହିସାବରେ କିଏ କାମ କରୁଛି? ରକ୍ତ। ରକ୍ତ କ'ଣ କରିବ? ରକ୍ତ ଭିତରେ ଦେଇକି ଅମ୍ଳଜାନ ଦ୍ରବୀଭୂତ ହେଇଥିବ, ଖାଦ୍ୟ ପଦାର୍ଥ ସବୁ ଦରକାରୀ ପଦାର୍ଥ, ମାନେ ସିଏ ଯେତେବେଳେ ସବୁ କୋଷ ନିକଟରେ ପହଞ୍ଚିବ, ସବୁ କୋଷକୁ କ'ଣ କ'ଣ ଦରକାର, ସେ କୋଷ ତା ସେ ରକ୍ତରୁ ସେ ଜିନିଷଟା ଗ୍ରହଣ କରିକି ନେଇଥାଏ। ଅମ୍ଳଜାନ ଓ ଖାଦ୍ୟ କୋଷ ମଧ୍ୟରେ ବ୍ୟବହାର ହେଲା ପରେ କୋଷରୁ ବାହାରୁଥିବା ଅଙ୍ଗାରକାମ୍ଳ ଓ ବିଭିନ୍ନ ବର୍ଜ୍ୟବସ୍ତୁ କୋଷ ବାହାରକୁ ଆସେ। ଡେଲିଭରି କାମ କରନ୍ତିନି ଡେଲିଭରି ବୟ, କିନ୍ତୁ ରକ୍ତ କରେ ଏ କାମ। କ'ଣ ମାନେ କୋଷ ଯେତେବେଳେ ତାର ସବୁ ସେ ଯେଉଁ ଅମ୍ଳଜାନ, ଖାଦ୍ୟ, ଅନ୍ୟାନ୍ୟ ପଦାର୍ଥ ସବୁ ନେବ ନା, ସେଇଟା ପରେ ଯାହା ତାର ସବୁ କାମ ସରିଗଲା ଅମ୍ଳଜାନର, ମାନେ ଯେତେବେଳେ ଅମ୍ଳଜାନର କାମ ସରିଯିବ, କ'ଣ ବାହାରିବ? ଅଙ୍ଗାରକାମ୍ଳ ବାହାରିବ। ଖାଦ୍ୟର କାମ ସରିଗଲେ ବର୍ଜ୍ୟବସ୍ତୁ ବାହାରିବ। ତେଣୁ ସେସବୁ ଜିନିଷ ବି ରକ୍ତ ଦେଇକି କୋଷ ବାହାରକୁ ଆସିବ। ଆସିକି ପୁଣି ତାର ଯେଉଁଠି ତାର ଜାଗା, ସେ ଜାଗାକୁ ପଳେଇବ। ଏସବୁ ଡିଷ୍ଟ୍ରିବ୍ୟୁସନର କାମ, ଏସବୁ ପରିବହନର କାମ ରକ୍ତ କରେ ମୁଖ୍ୟ। ତେଣୁ ଦେଇଛି କ'ଣ? ପରିବହନ ମୁଖ୍ୟ, ରକ୍ତ ପ୍ରମୁଖ ପରିବହନରେ, ଶରୀରର ପରିବହନରେ। ପ୍ରଥମେ ଶିରା ରକ୍ତ କୈଶିକ ଓ ପରେ ଛୋଟ ଶିରା ଦ୍ୱାରା ସେ ସମସ୍ତ ସଂଗ୍ରହିତ ହୋଇ ଶିରା ମଧ୍ୟକୁ ପ୍ରବେଶ କରେ। କ'ଣ କରେ? ଶିରା ରକ୍ତ କୈଶିକ, ଭେନସ୍ କ୍ୟାପିଲାରି, ତା ଦେଇକି ତାପରେ କ'ଣ ପ୍ରଥମେ ସେ ଭିତରେ ପଶିବ ସବୁ ବର୍ଜ୍ୟବସ୍ତୁ। ତାପରେ ଛୋଟ ଶିରା, ଛୋଟ ଛୋଟ ଭେନ୍ୟୁଲ୍ସ, ଛୋଟ ଶିରା ଦେଇକି ସେ ସବୁ ଯେଉଁ ବର୍ଜ୍ୟବସ୍ତୁ ବାହାରେ ନା, ସେ ବର୍ଜ୍ୟବସ୍ତୁ ସବୁ ଶିରା ମଧ୍ୟକୁ, ମାନେ ଯେଉଁଟା ମେନ୍ ଶିରା ମଧ୍ୟକୁ ପ୍ରବେଶ କରେ। ଏସବୁ ହେଉଛି ଯେମିତି ନଦୀ, ଉପନଦୀ ଥାଉଛନ୍ତି, ଏସବୁ ଉପନଦୀ ଭଳିଆ। ଶିରା ହେଉଛି ନଦୀ। ଯେମିତି ଶିରା ଭିତରକୁ ପ୍ରବେଶ କରିବ ରକ୍ତ ଓ ଶିରା ମଧ୍ୟରେ ପ୍ରବାହିତ ହୁଏ, ହୃତ୍ପିଣ୍ଡ ଆଡ଼କୁ ଆସେ। ଶିରା ଯାଇ, ହୃତ୍ପିଣ୍ଡ ହେଉଛି କ'ଣ? ସମୁଦ୍ର। ଶିରା ମଧ୍ୟରେ ପ୍ରବାହିତ ହୋଇକି ରକ୍ତ ଆସିକି ହୃତ୍ପିଣ୍ଡରେ ମିଶେ, ହୃତ୍ପିଣ୍ଡ ଆଡ଼କୁ ଆସେ। ଶିରା ଉପରେ ଥିବା ପେଶୀର ସଂକୋଚନ ଓ ଶିଥିଳନ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସେ। କହିଥିଲି ଯେମିତି ଶିରା ଉପରେ ଯେଉଁ ମାଂସପେଶୀ ଅଛି, ସିଏ ସେମିତି ସବୁବେଳେ ସେମାନେ ସବୁ ଶରୀରଟା ପୁରା ଆମର ସଂକୋଚନ ଶିଥିଳନ ପ୍ରେସରରେ ଚାଲିଛି। ତେଣୁ ସଂକୋଚନ ଶିଥିଳନ ହେଇକି ସିଏ ମାନେ ସଂକୁଚିତ ହେଉଥିବ, ପ୍ରସାରିତ ହେଉଥିବ। ସେ ଶିଥିଳନ ସଂକୁଚିତ ହେଇକି ରକ୍ତ କ'ଣ ପୁସ୍ ହେଇକି ଠେଲି ହେଇ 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 ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସେ। ଆଉ ରକ୍ତରେ କ'ଣ କିଏ ସେଠି ଇଲେକ୍ଟ୍ରିକ୍ ଲାଗିଛି ଯେ ମଟରରେ ଖେଞ୍ଚିଦେବ, ମଟରରେ ଝିକିଦେବ ରକ୍ତକୁ? କିଛି ନାହିଁ। ତେଣୁ କେବଳ ପ୍ରେସର ପଡ଼ିକି ରକ୍ତ ହଉ, ପାଣି ହଉ, ଅମ୍ଳଜାନ ହଉ, ସବୁ ଜିନିଷ ମାନେ ତାର ଅଙ୍ଗ ପର୍ଯ୍ୟନ୍ତ, ଅର୍ଗାନ ପର୍ଯ୍ୟନ୍ତ ଆସେ। ଏହା ଛଡ଼ା ଶିରାରେ ରହିଛି ଏକ ବିଶେଷ ଧରଣର କପାଟିକା, ଯାହାଫଳରେ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। ଶିରାରେ ରହିଛି କ'ଣ? ବିଶେଷ ଧରଣର କପାଟିକା। କପାଟିକା ହେଉଛି ଗୋଟେ ପରଦା ଭଳିଆ, ମାନେ ଗୋଟେ ଅଙ୍ଗଟେ ସେଟା ରହିଛି। ଯେହେତୁ ଶିରାରେ ଗୋଟେ ମାନେ ପରଦା ଭଳିଆ ରହିଛି, ଯାହା ମାନେ କ'ଣ ଯେଉଁ ଗୋଟେ ଆବରଣ ରହିଛି, ତେଣୁ ରକ୍ତ ଆଉ କ'ଣ ଶିରା ମଧ୍ୟ ଦେଇ ପଛକୁ ଫେରିପାରେନି। ସିଏ ରକ୍ତ ୱାନ୍ସ ଗଲା ପରେ ସେ କପାଟିକା ବନ୍ଦ ହେଇଯାଏ, ଖୋଲିଯାଏ। ଗଲାବେଳକୁ ଖୋଲେ, ଫେରିଲା ବେଳକୁ ବନ୍ଦ ହେଇଯାଏ। ତେଣୁ ରକ୍ତ ଆଉ କ'ଣ ପଛକୁ ଫେରିପାରେନି ସେ ଶିରା ମଧ୍ୟ ଦେଇକି। ୱିଲିୟମ ହାର୍ଭେ, ତାଙ୍କର ଜନ୍ମ କେବେ? 1578, ମୃତ୍ୟୁ 1657। ଏଇଟା ଏତେ ଦରକାର ପଡ଼ୁନି, କିନ୍ତୁ ନାଁଟା ଦରକାର ପଡ଼ିବ। ୱିଲିୟମ ହାର୍ଭେ। ୱିଲିୟମ ହାର୍ଭେ ନାମକ ଜଣେ ବ୍ରିଟିଶ ଡାକ୍ତର ଆମ ଶରୀରରେ କିପରି ରକ୍ତ ସଞ୍ଚାଳିତ ହୁଏ ତାହା ପ୍ରଥମେ ଆବିଷ୍କାର କରିଥିଲେ। ଏଟାର କୋଶ୍ଚିନ୍ ଆସୁଛି, ଆମ ଶରୀରରେ ରକ୍ତ ସଞ୍ଚାଳନ କିପରି ହୁଏ ପ୍ରଥମେ କିଏ ଆବିଷ୍କାର କରିଥିଲେ? ୱିଲିୟମ ହାର୍ଭେ। ନୋଟ୍ କରିଦେଇଥାଅ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ସେ କ'ଣ ଆମ ଶରୀରରେ କେମିତି ରକ୍ତ ସଞ୍ଚାଳିତ ହେଉଛି ତାକୁ ସବୁ ଗବେଷଣା କରିକି ସେ ପ୍ରଥମେ ଆମର ରକ୍ତ କେମିତି ସଞ୍ଚାଳିତ ହେଉଛି ଆବିଷ୍କାର କରିଥିଲେ। ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ ଓ ଅନ୍ୟ ବାଟ ହୋଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ହୃତ୍ପିଣ୍ଡରୁ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ ଆଉ ଶିରା ଜରିଆରେ ଫେରିଆସେ। ଶିରାଟା କ'ଣ କରେ? ଫେରିବାରେ କାମ କରେ। ମାନେ ହୃତ୍ପିଣ୍ଡକୁ ଫେରିବାରେ ଶିରା କାମ କରେ, ହୃତ୍ପିଣ୍ଡରୁ ଯିବାରେ ଧମନୀ କାମ କରେ। ଧମନୀ ଜରିଆରେ ହୃତ୍ପିଣ୍ଡରୁ ରକ୍ତ ଯାଏ, ଶିରା ଦେଇକି ଶିରା ଜରିଆରେ ହୃତ୍ପିଣ୍ଡରୁ ରକ୍ତ ଫେରିଆସେ ହୃତ୍ପିଣ୍ଡକୁ। ରକ୍ତନଳୀ ମଧ୍ୟରେ ରକ୍ତର ଏହି ଗତିକୁ ଆବଦ୍ଧ ସଞ୍ଚାଳନ କୁହାଯାଏ। ରକ୍ତନଳୀ ମଧ୍ୟରେ ରକ୍ତର ଏଇ ଯେଉଁ ରକ୍ତ ଯାଉଛି, ପୁଣି ହୃତ୍ପିଣ୍ଡକୁ ଫେରୁଛି, ହୃତ୍ପିଣ୍ଡରେ ଯାଉଛି, ମାନେ ସବୁ ରକ୍ତର ପରିବହନ, ରକ୍ତର ପରିବହନକୁ, ରକ୍ତର ସଞ୍ଚାଳନକୁ ଆବଦ୍ଧ ସଞ୍ଚାଳନ କୁହାଯାଏ। ଏଇଟା ଲଙ୍ଗ କୋଶ୍ଚିନ୍, ଆବଦ୍ଧ ସଞ୍ଚାଳନ କାହାକୁ କୁହାଯାଏ? ନହେଲେ 2 ମାର୍କରେ ପଡ଼ିଥାଉଛି।
ଆବଦ୍ଧ ସଞ୍ଚାଳନ କାହାକୁ କୁହାଯାଏ ହେଲେ କ'ଣ ମଣିଷ ଶରୀରରେ କ'ଣ ଲେଖିବ? ଆବଦ୍ଧ ସଞ୍ଚାଳନ କାହାକୁ କୁହାଯାଏ, 2 ମାର୍କ କୋଶ୍ଚିନ୍। ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ, ଅନ୍ୟ ବାଟ ହୋଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ସେକେଣ୍ଡ ପଏଣ୍ଟ, ରକ୍ତ ନଳୀ ମଧ୍ୟରେ ରକ୍ତର ଏହି ଗତିକୁ ଆବଦ୍ଧ ସଞ୍ଚାଳନ କୁହାଯାଏ। 2 ମାର୍କ ପଡ଼ିଥାଉଛି, ଲଙ୍ଗ କୋଶ୍ଚିନ୍ ପଡ଼ିବ ହେଲେ ପୁରାଟା ଏଇଠୁ ଲେଖିବ। ଏଇ ଯେଉଁ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳନ କରିଲେ, ମାନେ ରକ୍ତର ସଞ୍ଚାଳନଟା ପୁରା ଲେଖିବ ଆବଦ୍ଧ ସଞ୍ଚାଳନରେ। ମେନଲି 2 ମାର୍କରେ ପଡ଼ିଥାଉଛି। ତାପରେ ଆସିଲା କ'ଣ? ହାର୍ଟ, ହୃତ୍ପିଣ୍ଡ। ମଣିଷର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ଓ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ହୃତ୍ପିଣ୍ଡର ଅବସ୍ଥିତି କ'ଣ? ମଣିଷର ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ, ବକ୍ଷ ଗହ୍ୱର କ'ଣ? ଛାତି, ଛାତିର ମଝିରେ, ଦୁଇ ଫୁସଫୁସ ମଝିରେ, ଦୁଇଟା ଫୁସଫୁସ ଯେଉଁ ରହିଛି ତାର ମିଡ଼ିଲରେ, ମଝିରେ ରହିଛି। ଆଉ ମଧ୍ୟଚ୍ଛଦାର ଉପରେ, ମଧ୍ୟଚ୍ଛଦା ଆମର ରହିଛି ଫୁସଫୁସ ତଳେ, ଯେଉଁ ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଉଛି, ମଧ୍ୟଚ୍ଛଦାର ସଂକୁଚନ ଶିଥିଳନ ହେଇଥାଉଛି। ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ, ମାନେ ବାଁ ଫୁସଫୁସ ପାଖକୁ ତମର ହାତ ଦେବ ଯଦି, ବାଁ ଆଡ଼କୁ ହିଁ ଧକ୍ ଧକ୍ଟା ଶୁଭିବ, ବିଟ୍ଟା ଶୁଭିବ। ସାମାନ୍ୟ ବାମକୁ, ଜଷ୍ଟ ପୁରା ବାମକୁ ହେଇଗଲେ ତ ପୁରା ବାମକୁ ଫୁସଫୁସ ଅଛି। ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ଦେଖ, ଏଇଠି କ'ଣ ରହିଛି? ହାର୍ଟଟା କେଉଁଠି ରହିଛି ଦେଖିଲ? ଏଇଟା ହେଉଛି ଡାହାଣ ଫୁସଫୁସ, ଏଇଟା ହେଉଛି ବାଁ ଫୁସଫୁସ। ମଧ୍ୟଚ୍ଛଦା ଉପରେ ଦୁଇ ଫୁସଫୁସ ମଝିରେ ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ ରହିଛି ସାମାନ୍ୟ ବାମକୁ। ଦେଖୁଛ ନା, ଦକ୍ଷିଣ ଫୁସଫୁସଟା କ'ଣ ନର୍ମାଲ ରହିଛି, ହାର୍ଟଟା କିନ୍ତୁ ବାମ ଫୁସଫୁସକୁ ଠେଲିକି ସାମାନ୍ୟ ବାମକୁ ରହିଛି। ଦେଖ, ଏଇଟା ହେଉଛି ହାର୍ଟଟା ନା, ମଝିଟା ଦେଖ, ଏ ମଝିଟା ହେଉଛି ହାର୍ଟଟା। ଏଇଟା କ'ଣ ରହିଛି? ଏଇଟା ହେଉଛି ଦକ୍ଷିଣ ଫୁସଫୁସ ହେଲେ ଏଇଟା ଦକ୍ଷିଣ ଫୁସଫୁସ, ଏଇଟା ଦକ୍ଷିଣ ଫୁସଫୁସ, ଏଇଟା ବାମ ଫୁସଫୁସ। ତ କ'ଣ ହାର୍ଟଟା ରହିଛି ବାମ ଫୁସଫୁସର, ବାମ ଫୁସଫୁସକୁ ମାନେ ମଧ୍ୟଚ୍ଛଦା ଉପରେ ସାମାନ୍ୟ ବାମକୁ, ଜଷ୍ଟ। ସେ କ'ଣ ପୁରା ବାମକୁ ରହିଛି? ପୁରା ବାମରେ ତ ବାମ ଫୁସଫୁସ ଅଛି, ତେଣୁ ସାମାନ୍ୟ ବାମକୁ ରହିଛି। ହେଲା। ତାପରେ ଜଣେ ବୟୋପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ 12 ସେଣ୍ଟିମିଟର, ଓସାର ପ୍ରାୟ 9 ସେଣ୍ଟିମିଟର ଓ ଓଜନ ପ୍ରାୟ 250ରୁ 300 ଗ୍ରାମ। ଜଣେ ବୟୋପ୍ରାପ୍ତ ମାନେ କ'ଣ? ଗୋଟେ 40-50 ବର୍ଷର ବ୍ୟକ୍ତି, ମାନେ ବୃଦ୍ଧ ନୁହଁ କି କିଶୋର ନୁହଁ କି ମାନେ ଶିଶୁ ନୁହଁ। ବୟୋପ୍ରାପ୍ତ ମାନେ ଠିକ୍ ଏଜ୍, ଯେଉଁଟାରେ କି ସବୁ ବୟୋପ୍ରାପ୍ତ ସବୁ ଲେଖା ହେଇଥାଉଛି ନା, ଫୁସଫୁସର ଆକାର ମାନେ ଯେଉଁ କିଡ଼ନୀର ଆକାର ସମୟରେ, ହୃତ୍ପିଣ୍ଡର ଆକାର ସମୟରେ ବୟୋପ୍ରାପ୍ତ ବ୍ୟକ୍ତି ଲେଖା ହେଇଥାଉଛି। ଯୁବକ, ଜଣେ ଯୁବକ ନହେଲେ ଯୁବକଠୁ ଟିକେ ଏଜ୍ଡ ହେଲେ ଜଣେ ବୟୋପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ 12 ସେଣ୍ଟିମିଟର। ଲମ୍ବା କେତେ ହୃତ୍ପିଣ୍ଡର? 12 ସେଣ୍ଟିମିଟର। ଓସାର ମାନେ ଚଉଡ଼ାଟା କେତେ ତାର, ଗୋଲେଇଟା 9 ସେଣ୍ଟିମିଟର। ଓଜନ ହେଉଛି 250ରୁ 300 ଗ୍ରାମ। ତାର ୱେଟ୍ଟା ହେଉଛି 250ରୁ 300 ଗ୍ରାମ। ଏହାର ରଙ୍ଗ ମାଟିଆ ଲାଲ। ହୃତ୍ପିଣ୍ଡର କଲର୍ଟା ଏବେ ଦେଖେଇଲି, ମାଟିଆ ଲାଲ କଲର୍, ବ୍ରାଉନିସ୍ ରେଡ୍। ହୃତ୍ପିଣ୍ଡରେ ରହିଛି ଚାରୋଟି ପ୍ରକୋଷ୍ଠ। ପ୍ରକୋଷ୍ଠ ମାନେ କ'ଣ? କୋଠରୀ। ହୃତ୍ପିଣ୍ଡରେ ଚାରିଟା କୋଠରୀ ରହିଛି। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ। ଏଇଟା ପଡ଼ୁଛି ଦେଖ, ହୃତ୍ପିଣ୍ଡର ଅବସ୍ଥିତି, ଗଠନ, ହୃତ୍ପିଣ୍ଡର ଗଠନ ପଡ଼ୁଛି, କାର୍ଯ୍ୟ ଅଲଗା ପଡ଼ୁଛି, ଗଠନ ଅଲଗା ପଡ଼ୁଛି, ନହେଲେ ମିଶେଇକି ବି ପଡ଼ିଥାଉଛି ହୃତ୍ପିଣ୍ଡର। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ପୁରା ପଡ଼ୁଛି, ଏଇଟା ପୁରା ଗୋଟେ ଗ୍ୟାରେଣ୍ଟେଡ଼ ଲଙ୍ଗ କୋଶ୍ଚିନ୍ ହୃତ୍ପିଣ୍ଡର। ଆଉ ମନେ ରଖ, ଇଜିଟା ଶୁଣିକି ମନେ ରଖିଦେବ ଯଦି କିଛି କଷ୍ଟ ଲାଗିବନି। ଏହାର ରଙ୍ଗ ମାଟିଆ ହେଲା। ହୃତ୍ପିଣ୍ଡରେ ରହିଛି ଚାରୋଟି ପ୍ରକୋଷ୍ଠ। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ। ଉପର ଦୁଇ କୋଠରୀ, ଦୁଇଟା ଚାରିଟା କୋଠରୀ ରହିଛି, ଉପରେ ଦୁଇଟା ଏମିତି ଉପରେ। ଏଇଟା ହୃତ୍ପିଣ୍ଡ ହେଲେ ହେଲା, ହୃତ୍ପିଣ୍ଡ ହେଲା, ଏଠି ପାଇପ୍ ସବୁ ରହିଛି ହେଲା। ହେଲେ ଏଇଟା ରହିଲା, ଏଇଟା ଏଇଠି ଦି ଚାରିଟା ଏମିତି ଭାଗ ହେଇଛି ସେ। ଏ ଦୁଇଟା ହେଉଛି ଅଳିନ୍ଦ। ହେଲା, ଏଇ ଦୁଇଟା ହେଉଛି ନିଳୟ, ବୁଝିଲ? ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ ଦେଖେଇଲି। ଏବେ ଏମିତି ଏଇ ଦୁଇଟା ହେଉଛି, ଏଇଟା ଏମିତି ଭାଗ ରହିଛି। ଏଇ ଦୁଇଟା ହେଉଛି ଅଳିନ୍ଦ, ଦକ୍ଷିଣ ଓ ବାମ ଅଳିନ୍ଦ। ଏଇଟା ବିଭାଗ ଭାଗ ହେଇଛି ନା, ଏଇଟା ଦୁଇଟା ଅଳିନ୍ଦ ହେଲା। ଦକ୍ଷିଣ ଭାଗଟା ହେଉଛି ଦକ୍ଷିଣ ଅଳିନ୍ଦ, ବାମ ଭାଗଟା ହେଉଛି ବାମ ଅଳିନ୍ଦ। ମୁଁ ଆଉଥରେ କରି ଦେଖାଉଛି। ହେଲା, ଏଇଟା ଦୁଇଟା ଡିଭାଇଡ଼ ହେଲା। ଉପର ଦୁଇଟା ହେଉଛି ଅଳିନ୍ଦ, ଉପର ଦୁଇଟା ହେଉଛି ଅଳିନ୍ଦ, ତଳ ଦୁଇଟା ହେଉଛି ନିଳୟ। ହେଲେ ଏଇଟା ହେଉଛି ଦକ୍ଷିଣ ଅଳିନ୍ଦ, ଏଇଟା ହେଉଛି ବାମ ଅଳିନ୍ଦ। ଏଇଟା ହେଉଛି ଦକ୍ଷିଣ ନିଳୟ, ଏଇଟା ହେଉଛି ବାମ ନିଳୟ। ଦକ୍ଷିଣ ବାମ ଅନୁସାରେ ତ ଡିଭାଇଡ଼ ହେଇଛି। ଆଉ ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ ବା ନିଳୟ କୁହାଯାଏ, ଦକ୍ଷିଣ ଓ ବାମ ନିଳୟ। ବୁଝିଲା? ଡାଉଟ୍ ଥିବ ଯଦି ଲେଖିଦେବ। ବାମ ଅଳିନ୍ଦ ଦକ୍ଷିଣ ଅଳିନ୍ଦ ଭିତରେ କନଫ୍ୟୁଜ୍ ହେବା ଦରକାର ନାହିଁ। ତମର ବାମ ହାତ ଯେଉଁ ପଟଟା ଅଛି, ସେଇଟା ଦକ୍ଷିଣ ମନେ ରଖିଥାଅ। କାହିଁକିନା ତମେ ଯେତେବେଳେ ଠିଆ ହେଇଯିବ, ତମର ହାର୍ଟଟା ଯେଉଁ ପଟେ ଥିବ, ତମର ବାମ ହାତ ପଟରେ ତମର ବାମ ଅଳିନ୍ଦଟା ଥିବ ନା। ତେଣୁ ତମେ ଯେତେବେଳେ ଚିତ୍ରଟା କରିବ, ତମର ବାମ ହାତ, ତମର ବାମ ପଟଟା ହେଉଛି ଦକ୍ଷିଣ ବୋଲି ଲେଖିବ। ମାନେ ଦେଖ, ମୋର ଏବେ ଏଇଟା ହେଲା, ଏଇଟା ହୃତ୍ପିଣ୍ଡ ହେଲା। ହେଲେ ମୋର ବାମ ଏପଟେ ଅଛି, ହେଲେ ମୁଁ ଏପଟେ ଦକ୍ଷିଣ ଲେଖିବି। ଏଇଟା ହେଉଛି ଦକ୍ଷିଣ, ଏଇଟା ହେଉଛି ନିଳୟ। ସରି ସରି ସରି, ଏଇଟା ହେଉଛି ବାମ ହେଲା। ହେଲେ ମୋର ବାମ ହାତ ପଟଟା ଦକ୍ଷିଣ ହେବ, ମୋର ଦକ୍ଷିଣ ହାତ ପଟଟା ବାମ ହେବ। ଏଟାରେ କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। ହାର୍ଟଟାରେ ମୁଁ ତମେ ବସିଥିବ, ତମେ ପରୀକ୍ଷାରେ ବସିଥିବ, ତମର ବାମ ପଟଟା ତମେ ଦକ୍ଷିଣ ଲେଖିବ, ତମର ଡାହାଣ ହାତ ପଟଟା ତମେ ବାମ ଲେଖିବ। ହେଲା? ଚିତ୍ର ଡାଇଗ୍ରାମ କଲାବେଳେ ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ଦକ୍ଷିଣ ନୀଳୟ, ବାମ ନୀଳୟ ହେଲା। ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ଶିରା ଓ ନିମ୍ନ ମହାଶିରା, ସୁପେରିୟର ଭେନା କାଭା, ଇନଫେରିୟର ଭେନା କାଭା ନାମକ ଦୁଇଟି ବୃହତ୍ ରକ୍ତବାହିନୀ ଏବଂ ଦକ୍ଷିଣ ନୀଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ। ଦକ୍ଷିଣ ଅଳିନ୍ଦ ଏଇଟା ରହିଲା, ଦକ୍ଷିଣ ଅଳିନ୍ଦ ଏଇଟା, ଦକ୍ଷିଣ ଅଳିନ୍ଦ ନା ଏଇଟା। ଆ ସହିତ କ'ଣ କ'ଣ ଦେଇଛି? ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା। ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ଜଡ଼ିତ ହେଲା ନାମକ ଦୁଇଟି ବୃହତ ରକ୍ତବାହିନୀ। ଦକ୍ଷିଣ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ହେଉଛି ଦୁଇଟା ବୃହତ ରକ୍ତବାହିନୀ। ରକ୍ତବାହକ, ରକ୍ତବାହିନୀ କାହାକୁ କୁହାଯାଏ? ରକ୍ତ ଯାହାଦ୍ୱାରା ପରିବାହିତ ହେଇକି ଯାଏ। ଦୁଇଟି ବୃହତ ରକ୍ତବାହିନୀ ହେଉଛି ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଦକ୍ଷିଣ ଅଳିନ୍ଦ ସହିତ ଜଡ଼ିତ। ଦକ୍ଷିଣ ନୀଳୟ ସହିତ, ଦକ୍ଷିଣ ନୀଳୟ କୋଉଟା ରହିଲା? ତଳ ଏଇଟା ଦକ୍ଷିଣ ନୀଳୟ, ନୀଳୟଟା ତଳ ଭାଗଟା ନା ନୀଳୟଟା। ହେଲେ ଏଇଟା ରହିଲା ଦକ୍ଷିଣ ନୀଳୟ। ଆ ସହିତ କ'ଣ? ଦକ୍ଷିଣ ନୀଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ। ଫୁସଫୁସର ଯେଉଁ ଦକ୍ଷିଣ ଫୁସଫୁସର ଧମନୀଟା ଆସିଛି, ସିଏ ଦକ୍ଷିଣ ନୀଳୟ ସହିତ ସଂଯୁକ୍ତ, ପଲମୋନାରୀ ଆର୍ଟେରୀ। ବାମ ଅଳିନ୍ଦ ସହିତ ଫୁସଫୁସ ଶିରା ଓ ବାମ ନୀଳୟ ସହିତ ମହାଧମନୀ ସଂଯୁକ୍ତ। ଏଇଟା ପୁରା, ଏଇଟା ଗ୍ୟାରେଣ୍ଟେଡ୍ ବିଟ୍ କୋଶ୍ଚିନ୍। ଏ ଚାରିଟା ଆଟଲିଷ୍ଟ। ବାମ ନୀଳୟ ସହିତ ମହାଧମନୀ ସଂଯୁକ୍ତ, ଏଇଟା ପୁରା ଇମ୍ପୋର୍ଟାଣ୍ଟ। ମୁଁ ଇମ୍ପୋର୍ଟାଣ୍ଟ କହିଲା ବେଳେ ନୋଟ୍ କରିନେଉଥିବ, ସେ ଜାଗାଟା ଅଣ୍ଡରଲାଇନ୍ ନହେଲେ ଇମ୍ପୋର୍ଟାଣ୍ଟ ବୋଲି ଲେଖିଦେଉଥିବ। ଏଇଟା ହେଲା ବାମ ଅଳିନ୍ଦ। ବାମ ଅଳିନ୍ଦ ସହିତ ଫୁସଫୁସ ଶିରା, ଏଇଟା ସହିତ ଫୁସଫୁସ ଶିରା, ଏଇଟା ସହିତ ମହାଧମନୀ। ଏଇ ଚାରିଟା ହେଉଛି ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଦକ୍ଷିଣ ନୀଳୟ ସହିତ ଫୁସଫୁସ ଧମନୀ, ବାମ ଅଳିନ୍ଦ ସହିତ ଫୁସଫୁସ ଶିରା, ବାମ ନୀଳୟ ସହିତ ମହାଧମନୀ। ଏଇ ଚାରିଟା ହେଉଛି ପୁରା ଗ୍ୟାରେଣ୍ଟେଡ୍ ବିଟ୍ କୋଶ୍ଚିନ୍। ନହେଲେ 2 ମାର୍କରେ ପଚାରିଥାଉଛି ଶିରା ପ୍ରଶିରାର ସଂଯୋଗ ବିଷୟରେ।
Thank you so much, all of you. See you in next class.